ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ମୋ ମମା ଓ ମା ସାଙ୍ଗରେ ଜମିକୁ ବୁଲିବା ପାଇଁ ଆସିଛୁ। ମୋ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଲାଇକ୍ ସେୟାର କରିଥାନ୍ତୁ। ଆଜି ଆମେ ଆମ ଜମିକୁ ବୁଲିବା ପାଇଁ ଆସିଛୁ ଆଉ ଆମେ ଆମ ଜମି ଦେଖୁଛୁ କେମିତି ହେଇଛି। ଆମ ଧାନ ଗଛରେ ଧାନ କେଣ୍ଡା ପକେଇଛି। ଏଇଠି କେତେ ସୁନ୍ଦର ଦେଖାଯାଉଛି। ଫୁଲ ବି ଅଛି, ଫୁଲ ଲାଗିଛି। ମୋ ମମାଙ୍କର ଧାନ ପାଚିଗଲାଣି, ଆମର ଟିକେ କଞ୍ଚା ଅଛି। ଆମେ ପଛରେ ଟିକେ ଲଗେଇଥିଲୁ, ମୋ ମାମା ହାର ଟିକେ ଆଗରେ ଟିକେ ଲଗେଇ ଦେଇଥିଲେ, ସେଥିପାଇଁ ଦେଖନ୍ତୁ ମୋ ମାମା ହାର ଧାନ କେମିତି ପାଚି ଯାଇଛି। ଇଏ ଦେଖନ୍ତୁ କୁରେଇ ଗଛର ତା ଫଳ, ତା ଭିତରେ ଭଲ ଫଳ ଅଛି, ମଞ୍ଜି।